କେଉଁଠି ଲୁଚିଛନ୍ତି ଭିକେ ପାଣ୍ଡିଆନ୍? ଓଡ଼ିଶାରେ ନା ବାହାରକୁ ପଳାଇଛନ୍ତି ସେ? ନବୀନ ନିବାସରେ ଲୁଚିଥିବା ନେଇ ଜୋରଦାର ଚର୍ଚ୍ଚା। ଭି କାର୍ତ୍ତିକେୟନ ପାଣ୍ଡିଆନ୍ ଦିନେ ସେ ଥିଲେ ଓଡ଼ିଶା ରାଜନୀତିର ଜଣେ ଚର୍ଚ୍ଚିତ ଚେହେରା। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସେ ଥିଲେ ବ୍ୟକ୍ତିଗତ ସଚିବ। ଏହା ସହ 5ଟି ବିଭାଗର ମଧ୍ୟ ସେ ଥିଲେ ସଚିବ। ଆଜି ଓଡ଼ିଶାରେ ଘରେ ଘରେ ପରିଚିତ ଅଛନ୍ତି ପାଣ୍ଡିଆନ୍। ତେବେ ବିଜେଡି ହାରିବା ପରେ ଏବେ ସେ ସମସ୍ତଙ୍କ ନିଶାନାରେ। ବିଜେଡି ହାରିବା ପାଇଁ ତାଙ୍କୁ ସମସ୍ତେ ଦାୟୀ କରୁଛନ୍ତି। ଏପରିକି ସେ ମଧ୍ୟ ନିର୍ବାଚନ ପ୍ରଚାର ବେଳେ ବଡ଼ ବଡ଼ କଥା କହୁଥିଲେ, ହେଲେ ଏବେ ସାମ୍ନାକୁ ଆସୁନାହାନ୍ତି। ପରାଜୟ ପରେ ମୁହଁ ଖୋଲୁନାହାନ୍ତି। ତେବେ ତାଙ୍କର ପତ୍ତା କେହି ପାଉନାହାନ୍ତି। ସେ କେଉଁଠି ଅଛନ୍ତି ତାହା ଜାଣନ୍ତିନି କେହି। ହେଲେ ବି ଏହାରି ଭିତରେ ସାମ୍ନାକୁ ଆସୁଛି ବଡ଼ କଥା। କୁଆଡ଼େ ସେ ନବୀନ ନିବାସରେ ଲୁଚିଥିବା ଚର୍ଚ୍ଚା ହେଉଛି। ଦିନେ ଶାସକ ଦଳ ଓ ଶାସନ କଳରେ ଅତ୍ୟନ୍ତ କ୍ଷମତାଶାଳୀ ହୋଇପଡ଼ିଥିବା ପାଣ୍ଡିଆନ୍ ଉଭୟ ଦଳ ଭିତରେ ଓ ରାଜ୍ୟରେ ଥିଲେ ହଟ୍ ଟପିକ୍। ନବୀନ ପଟ୍ଟନାୟକ କ୍ଷମତାଚ୍ୟୁତ ହେଲା ପରେ ତାଙ୍କ ଉପରେ ଏବେ ସମସ୍ତଙ୍କର ନଜର। ଦେଖିବାକୁ ଗଲେ 25 ବର୍ଷ ପରେ କ୍ଷମତାଚ୍ୟୁତ ହୋଇଛି ବିଜୁ ଜନତା ଦଳ। ଏହାପରେ ଲଗାତାର ଭାବେ ସମସ୍ତଙ୍କ ଟାର୍ଗେଟରେ ରହିଆସିଛନ୍ତି ଭିକେ ପାଣ୍ଡିଆନ୍। ବିରୋଧୀଙ୍କ ଅଭିଯୋଗ ହେଲା, ବଡ଼ ବଡ଼ କଥା କହୁଥିଲେ ସେ, ଏବେ କିନ୍ତୁ ମୁହଁ ଦେଖାଉନାହାନ୍ତି। ହାରିବା ପରେ ସେ କରିଥିଲେ ଭିଡ଼ିଓ ମେସେଜ ଆଉ ରାଜନୀତି ଛାଡ଼ିଥିବା କଥା କହିଥିଲେ। ତେବେ ଏହାରି ଭିତରେ ଆଉ ଗୋଟିଏ ଚର୍ଚ୍ଚା ମଧ୍ୟ ଜୋର ଧରୁଛି। ସେ କେଉଁଠି ଲୁଚିଛନ୍ତି ତାକୁ ନେଇ ଏବେ ସବୁଠି ଆଲୋଚନା। କେହି କେହି କହୁଛନ୍ତି ସେ ଓଡ଼ିଶାରେ ଅଛନ୍ତି, ଆଉ କେହି କେହି କହୁଛନ୍ତି ପତ୍ନୀ ସୁଜାତା ପାଣ୍ଡିଆନଙ୍କୁ ଧରି ବିଦେଶ ପଳାଇଛନ୍ତି ସେ। ହେଲେ ଏହାରି ଭିତରେ ଆଉ ଗୋଟିଏ କଥା ଶୁଣିବାକୁ ମିଳୁଛି। ଦେଖିବାକୁ ଗଲେ 2012ରୁ ନିଜର କାୟା ବିସ୍ତାର କରିବା ଆରମ୍ଭ କରିଥିଲେ ପାଣ୍ଡିଆନ୍। 2014 ନିର୍ବାଚନରେ ବିଜେଡି ଟିକେଟ ବଣ୍ଟନରେ ତାଙ୍କର ବଡ଼ ଭୂମିକା ମଧ୍ୟ ଥିଲା। ନିର୍ବାଚନ ପରେ ଦଳ ଓ ଶାସନ କଳରେ ପାଣ୍ଡିଆନଙ୍କ ଦବଦବା ବଢ଼ିଲା। ଧୀରେ ଧୀରେ ତାଙ୍କରି ଇଙ୍ଗିତରେ ପ୍ରଶାସନ କାର୍ଯ୍ୟ କଲା। 2019 ବେଳକୁ ସେ ପାଲଟିଥିଲେ ମୋଷ୍ଟ ପାୱାରଫୁଲ୍ ଅଫିସର। ସେବେ ଚାକିରିରେ ଥାଇ ବିଜେଡି ଟିକେଟ ବଣ୍ଟନରେ ସେ ନେଇଥିଲେ ବଡ଼ ଭୂମିକା। ଫଳରେ ନିର୍ବାଚନରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜେଡି ଏକପାଖିଆ ବିଜୟ ହାସଲ କରିଥିଲା। ଏହାପରେ ପାଣ୍ଡିଆନଙ୍କ ଆଧିପତ୍ୟ ଆହୁରି ବଢ଼ିଥିଲା। 5ଟି ବିଭାଗର ସଚିବ ଭାବେ ତାଙ୍କୁ ମିଳିଥିଲା ଦାୟିତ୍ୱ। ଏପରିକି ଗତବର୍ଷ ପାଣ୍ଡିଆନ ସାରା ଓଡ଼ିଶା ବୁଲି ବଡ଼ ବଡ଼ ସଭା କଲେ। ଶାସକ ଦଳ ନେତା ବିଧାୟକମାନେ ସଭାକୁ ସଫଳ କରିବା ପାଇଁ ଲାଗିପଡ଼ିଲେ। ଚାକିରିରେ ଥାଇ ଏମିତି କରିବା ଘଟଣାକୁ ବିଭିନ୍ନ ମହଲ ସମାଲୋଚନା କଲା। ଏହାପରେ ଚାକିରି ଛାଡ଼ି ବିଜେଡିରେ ସାମିଲ ହେଲେ ସେ। ମୁଖ୍ୟମନ୍ତ୍ରୀଙ୍କ ଦପ୍ତରର ସବୁ କାର୍ଯ୍ୟ ପାଣ୍ଡିଆନଙ୍କ ଦ୍ୱାରା ନିୟନ୍ତ୍ରିତ ହେଲା। ଏବେ କିନ୍ତୁ ଦଳର ପରାଜୟ ପରେ ସେ ନୀରବ। ତେବେ ରଥଯାତ୍ରା ବେଳେ ସେ ସୋସିଆଲ ମିଡିଆରେ ଫଟୋ ପୋଷ୍ଟ କରିଥିଲେ, ଯେଉଁଥିରେ ନବୀନଙ୍କ ଫଟୋ ରହିଥିଲା। ତେବେ ଶୁଣିବାକୁ ମିଳୁଛି ଯେ ବାହାରକୁ ଯାଇନାହାନ୍ତି ପାଣ୍ଡିଆନ, ଏବେ ବି ସେ ଓଡ଼ିଶାରେ ଅଛନ୍ତି। କୁଆଡ଼େ ସେ ନବୀନ ନିବାସରେ ଲୁଚିଥିବା ନେଇ ଆଲୋଚନା ହେଉଛି। କେବଳ ରାତି ହେଲେ ବାହାରୁଛନ୍ତି, ଯେମିତି କାହା ନଜରରେ ସେ ନ ଆସିବେ। ତେବେ ଏହା କେତେ ସତ ଆମେ ଜାଣିନୁ, କିନ୍ତୁ ସେ ନବୀନ ନିବାସରେ ଥିବା ଅନେକ ଦାବି କରୁଛନ୍ତି। ତେବେ ପାଣ୍ଡିଆନ ଏବେ କେଉଁଠି ତାହା ସାରା ଓଡ଼ିଶାବାସୀ ଜାଣିବାକୁ ଚାହୁଁଛନ୍ତି, ଯାହାର ଉତ୍ତର ସେ ଶୀଘ୍ର ରଖିବେ ବୋଲି ସମସ୍ତଙ୍କର ବିଶ୍ୱାସ। Bureau report, Kalinga Today Live.